I'm Archi, welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆସିଛି ପୁଣି ଭ୍ଲଗିଂ ଲାଇଫକୁ। ତ ଏବେ ଭାବୁଛି ଭ୍ଲଗିଂ କରିବି, ତାପରେ ଭାବୁଛି ବେଳେବେଳେ ହିନ୍ଦୀରେ ବି ଭ୍ଲଗିଂ କରିବି। ତ ଛାଡ଼ନ୍ତୁ, ସେ ବିଷୟରେ ପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ମୋ ଗାଡ଼ିର ଟିକେ କେୟାର ନେବା ପାଇଁ, ମାନେ ମୋ ଜାନ୍ ମାନ ଶାନ୍ ମୋ ସ୍କୁଟି, ତାର କେୟାର ନେବା ପାଇଁ। ବହୁତ ଦିନ ହେଲାଣି ତାର କେୟାର ମୁଁ ନେଇନଥିଲି। ତ ମାନେ ତା ହାଲତଟା ଫାଷ୍ଟ ତାକୁ ଦେଖାଉଛି, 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 ଦେଖାଉଛି। ତ ଇଏ ହେଉଛି ମୋ ଆନ୍ ୱାନ୍ ଶାନ୍। ତ କ'ଣ ହେଇଛି ୟାର ଦେଖେଇ ଦେଉଛି ଆପଣମାନଙ୍କୁ। ସିଟ୍ର ଅବସ୍ଥା ଦେଖନ୍ତୁ, ସିଟ୍ ଟେଣଟେଣେ ଆଉ କେତେ ଡଷ୍ଟି ହେଇକି ପଡ଼ିଛି ଦେଖନ୍ତୁ, ପୁରା ଡଷ୍ଟ ହେଇଯାଇଛି ସବୁଆଡ଼େ। ଯୋଉ ଦେଖିଲେ ତ ଆପଣ କେମିତି ଅବସ୍ଥା କରିଛନ୍ତି। ଯୋଉ ଛୋଟ ପିଲାମାନେ ରହୁନାହାନ୍ତି, ମୋର ରିଲେଟିଭ ହଉ ଯିଏ ବି ହଉ, ସେ ଆସିକି ଗାଡ଼ି ଉପରେ ବସୁଛନ୍ତି, ତାପରେ ଗାଡ଼ି ଉପରେ ରାମ୍ପୁଡ଼ୁଛନ୍ତି, ଇଏ କରୁଛନ୍ତି। କ'ଣ ବି କହିହବ କୁହ? କିଛି କହିବି ହବନି। ତ ଏବେ ଆମେ ଆମ ସ୍କୁଟି, ମାନେ ମୋ ଜାନ୍, ମାନେ ସମସ୍ତେ ଧୋକା ଦେଇଦେବେ ଲାଇଫରେ, କିନ୍ତୁ ସ୍କୁଟି କେବେ ବି ଧୋକା ଦେବନି। ସ୍କୁଟି ହଉ କି ବାଇକ୍ ହଉ, ରାଇଡର ମାନେ ସେମାନେ ହିଁ ବୁଝିପାରୁଥିବେ। ଯେଉଁମାନଙ୍କୁ ମାନେ ସ୍କୁଟି ଗାଡ଼ି ବହୁତ ପସନ୍ଦ, ସେମାନେ ହିଁ ବୁଝିପାରୁଥିବେ ତାଙ୍କର ଫିଲିଙ୍ଗସଟା କି ଗାଡ଼ିର କିଛି ହେଇଗଲେ କେମିତି ଲାଗେ। ତ ଅବଭିୟସଲି ମୋର ପଇସା ପତ୍ର ଏତେ ନଥିଲା ଯେ ମୁଁ ଏତେ ଠିକ୍ କରିପାରିବି କିଛି ବି। ତାକୁ ଗାଡ଼ିର ପୁରା ଟୋଟାଲ ଠିକ୍ କରିବି ବୋଲି ଭାବିଛି। ତ ଟିକେ ବ୍ରେକ୍ଟା ଟିକେ ମାନେ ସ୍ଲୋ ରହୁଛି, ମାନେ ଢିଲା ରହିଯାଉଛି, କ'ଣ କହନ୍ତି, ମାନେ ହଉନି ଟିକେ ଟିକେ ବ୍ରେକ୍ଟା। ତ ବ୍ରେକ୍ଟା ବି ଦେଖେଇବା ଆଜି, ତାପରେ ସିଟ୍ କଭର ଲଗେଇବା, ତାକୁ ସର୍ଭିସିଂ କରିବା। ତ ବହୁତ ଟାଇମ୍ ଆଗରୁ ବାପା ସର୍ଭିସିଂ କରିଥିଲେ, ତାପରେ ଆଉ କରିନାହାନ୍ତି। ଆଉ ମୁଁ 4-5 ଦିନ ହେଲା ସ୍କୁଟି ବି କୁଆଡ଼େ ବାହାର କରୁନି କି ମୁଁ ନିଜେ ବି କୁଆଡ଼େ ଯାଉନି ବାହାରକୁ ବୁଲିବା ପାଇଁ। ତ ମୁଁ ଆଉ ଧ୍ୟାନ ବି ଦେଇନଥିଲି ସ୍କୁଟି ଉପରେ। ତ କୁହନ୍ତିନି ଯେଉଁ ସମସ୍ତେ ସାଥ ଛାଡ଼ିଦେବେ ନିଜ ସ୍କୁଟି, ନିଜ ଗାଡ଼ି କି ନିଜର ଯାହା ତମର ଥିବ, ମାନେ ସ୍କୁଟି ହଉ, ଗାଡ଼ି ହଉ, ଥାର ହଉ, କିଛି ବି ହଉ, ତ ସେମାନେ କେବେ ତମର ସାଥ ଛାଡ଼ିବେନି। ତ ମୋ ସ୍କୁଟି ମୋର ଅଲୱେଜ୍ ସାଥ ଦେଇଛି। ଏମିତିକି ମାନେ ପଇସା ନଥାଇ ତେଲ ପକାଇବା, ଫିର୍ ବି ମୁଁ କେଉଁ କାମରେ ଯାଇଥିବି କି ମୁଁ ଖାଲି କହୁଛି, ଭଗବାନ କେମିତି କ'ଣ କରିକି ପହଞ୍ଚେଇ ଦେ ମୋତେ। ବହୁତ ଦୂର ଦୂର ବାଟ, ସେଥିରେ ବି ମୋତେ ମୋ ଗାଡ଼ି ବହୁତ ହେଲ୍ପ କରିଛି, ଯେଉଁଟାକି ମୁଁ ମୋ ଗାଡ଼ିର ଚିର କୃତଜ୍ଞ ଯେଉଁଟା କୁହନ୍ତି, ସେଇଟା ହେଇକି ରହିବି। ତ ଫିଲହାଲ ତ ମୋ ଗାଡ଼ି ବହୁତ ହି ଜ୍ୟାଦା ଦର୍ଦନାକ ଅବସ୍ଥାରେ ଅଛି। ତ ତାକୁ ଠିକ୍ କରିବା, ତାକୁ ହସ୍ପିଟାଲ ନେବା। ତ କୁହନ୍ତିନି କି ଗାଡ଼ି ଇଜ୍ ମାନେ ଇମୋସନ୍, ଗୋଟେ ଇମୋସନ୍ ସେ ଟାଇପ୍ର। ମୁଁ ଆଗରୁ ଏତେ ବି ମୋ ଗାଡ଼ିକୁ ଏତିକି ପ୍ରାୟୋରିଟି ଦେଇନଥିଲି ଯେତେବେଳେ ନୂଆ ନୂଆ କିଣିଥିଲି। ହଁ, ଘରେ ମୁଁ ଜିଦ୍ କରୁଥିଲି ମୋତେ ସ୍କୁଟି ଦରକାର, ସ୍କୁଟି ଦେଇଥିଲେ। ଏତେ ବି କିଛି ଭାବୁନଥିଲି, ସ୍କୁଟି ଧରିକି ବୁଲୁଥିଲି, ଖାଲି ଫେର ଫେରେଇକି ବୁଲୁଥିଲି। ଏତେ ବି କିଛି ଆଉ ମାନେ ଭାବିନଥିଲି କିଛି ବି ନାହିଁ କି ସ୍କୁଟି କେମିତି ନିଜର ଗୋଟେ ଲାଇଫ୍ ପାର୍ଟନର ଟାଇପ୍ର ଗୋଟେ ହେଇଯିବ କ'ଣ, ସେ ତ କିଛି ବି ଭାବିନଥିଲି। ତ ଯେତେବେଳେ ପରେ ଜାଣିଲି ସେ ସ୍କୁଟି ହଉ କି ବାଇକ୍ ହଉ, ତାର ମାନେ ମାନେଟା କ'ଣ, ଇମୋସନ୍ କ'ଣ ଗୋଟେ, ସେଟା ମାନେ ଗୋଟେ ମାନେ ଯେଉଁମାନେ ଚଲାନ୍ତି, ଯେଉଁମାନଙ୍କର ସ୍କୁଟି ହଉ ଗାଡ଼ି ହଉ ତାଙ୍କର ଜାନ୍, ସେମାନେ ହିଁ ଜାଣିପାରିବେ ତାର ଫିଲ୍ଟା କେମିତି। କାହିଁକିନା ଲାଇଫ୍ରେ ସମସ୍ତେ ସାଥ ଛାଡ଼ିଦେବେ, ସେ ଫ୍ୟାମିଲି ହଉ ଯିଏ ହଉ, ସମସ୍ତେ ସାଥ ଛାଡ଼ିଦେବେ କେବେ, କିନ୍ତୁ ଗାଡ଼ି ତମର ସାଥ ଛାଡ଼ିବନି। ଯେହେତୁ କି ମୁଁ ବି ଏମିତି ବହୁତ ସାଙ୍ଗ ହଉ, ଫ୍ୟାମିଲି ହଉ, ସମସ୍ତଙ୍କୁ ସପୋର୍ଟ କରିଥିଲି, ସମସ୍ତଙ୍କ ସହିତ ରହିଥିଲି। ଏବେ ମୁଁ ଆଉ କାହା ସହିତ ବି ରହୁନି। ମୋ ସ୍କୁଟିକୁ ମୁଁ ଟାଇମ୍ ଦେଉଛି, ଆଉ ମୋ ବୋଉକୁ ଟାଇମ୍ ଦେଉଛି, ସେତିକିରେ। ଆମ ବାପା, ମୋ ବାପା, ବୋଉ, ତାପରେ ମୋ ସ୍କୁଟି, ଏତିକି ହେଉଛନ୍ତି ମୋ ଜୀବନର ସବୁଠୁ ବଡ଼ ପ୍ରାୟୋରିଟି। ତ କ'ଣ ଆଉ କହିବି, ଦେଖନ୍ତୁ ସ୍କୁଟି ମୋ ଜାନ୍, ମୋ ଶାନ୍, ମୋ ମାନ ସବୁ ମୋ। ମାନେ ଏବେ ଏମିତି ଫିଲ୍ ହେଉଛି କି ଯଦି ମୋ ସ୍କୁଟିର କିଛି ବି ହେଇଗଲା, ତାହେଲେ ମୁଁ ଆଉ ମାନେ କ'ଣ କହିବି, ଆଉ ମାନେ ବଞ୍ଚି ପାରିବିନି, ସେଇ ଟାଇପ୍ର ଗୋଟେ ଫିଲ୍ ହେଉଛି। ମୋ ସ୍କୁଟି ନାଁରେ ଯଦି କିଏ ବି କିଛି କ'ଣ କହିଦେଲା, ମୋତେ ଭାରି ଚିଡ଼ା ଲାଗେ, ମୋ ଘର ଲୋକ ହଉ କି ଯିଏ ବି ବାହାର ଲୋକ ହଉ। ତ ମୋ ଛଡ଼ା ମୋ ସ୍କୁଟି ଯଦି ଆଉ କିଏ ଥାର୍ଡ଼ ପାର୍ଟି ଯଦି ଚଲେଇବା ପାଇଁ ବି ଟ୍ରାଏ କରୁଛି, ମୋ ଦେହ ହିଁ ସହୁନି, ମାନେ ମୁଁ ସହି ହିଁ ପାରୁନି। ମୋ ସ୍କୁଟି ମୁଁ ହିଁ ଚଲେଇବି, ଆଉ ମୋ ସ୍କୁଟି ଆଉ କେହି ନ ଚଲେଇବା ଠିକ୍। ମୋ ବାପା ଚଲେଇଲେ ଟିକେ ଯାହା ଠିକ୍ ଅଛି, ଭାଇ ବି ଚଲେଇଲେ ଚଳିବ, କିନ୍ତୁ ଆଉ କିଏ ଚଲେଇବା ପାଇଁ କହିଲେ ମୋତେ ଭାରି ମାନେ ରାଗ ଲାଗେ ତା ଉପରେ। ନା, ମୁଁ କାହାକୁ ଦେବିନି ମୋ ସ୍କୁଟି, ମୋ ସ୍କୁଟି ମୋର। ତ ଏଇଟା ମୋ ଲାଇଫ୍ ବନେଇଛି, ବହୁତ ଲାଇଫ୍ ବନେଇଛି। ମାନେ ୟାର ଥରେ ମୁଁ ଥରେ ସ୍କୁଟିର ପ୍ରାୟୋରିଟିଟା ସେତେବେଳେ ଜାଣିଲି ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା, ମୋର ଯେତେବେଳେ ବହୁତ ପ୍ରୋବ୍ଲେମ୍ ହେଲା, କେଉଁ ଜାଗାକୁ ଯିବା, କିଛି ବି କରିବା, ବହୁତ ଲୋକ ବହୁତ ମାନେ ହେଲ୍ପ କଲେନି। ହେଲ୍ପ ମାନେ ମୁଁ ତାଙ୍କମାନଙ୍କ ପାଇଁ ସବୁବେଳେ ଯେତେବେଳେ ମାନେ ରହୁଥିଲି, ତାଙ୍କ ପାଇଁ ଆଟେଣ୍ଡ ରହୁଥିଲି, ସେତେବେଳେ ମୋ ପାଇଁ କେହି ରହିଲେନି। ଯେତେବେଳେ ମୋତେ ବହୁତ ଜ୍ୟାଦା ଦୁଃଖ ଲାଗିଥିଲା।
ବହୁତ ଜାଗା ଇଏ ହେଇଥିଲା, ମାନେ ମନକୁ ବହୁତ ଖରାପ ଲାଗିଥିଲା, ବାଧି ବି ଥିଲା। ତ ସେତେବେଳେ ମୋ ସ୍କୁଟିକୁ ବହୁତ ହି ଜ୍ୟାଦା ମିସ୍ କରୁଥିଲି, ବହୁତ ହି ଜ୍ୟାଦା। ମାନେ ଗୋଟେ ଗୋଟେ ମାସ କାଳ ସେ ଥିଲା ଗ୍ୟାରେଜରେ, କାହିଁକିନା ତାର ପାର୍ଟ, ମାନେ ପାର୍ଟ ଯେଉଁଗୁଡ଼ା ଥିଲା ଆଗର, ସେଗୁଡ଼ା ମିଳୁନଥିଲା, ଯେଉଁଟାକି ମୋର ଦର୍ଦନାକ ସମୟ ଗୋଟେ ମାସ କହିବାକୁ ଗଲେ, ଯେଉଁଟାକି ମୁଁ ଜିଇଛି। ତ ଏବେ ଭାବୁଛି ଗୋଟେ, ମାନେ କ'ଣ କହିଲେ, ଏବେ ମୁଁ ବି ଯେତେବେଳେ ଜାଣି ସାରିଲି ୟାର ପ୍ରାୟୋରିଟି କ'ଣ ଲାଇଫରେ ସମସ୍ତଙ୍କର, ତ ସେଇଦିନଠୁ ମୋତେ ୟାକୁ ଖୋଇବା ପାଇଁ ବହୁତ ଡର ଲାଗେ। ତ କ'ଣ ଆଉ କହିବି, ଚାଲନ୍ତୁ ଯିବା, ତାର ସର୍ଭିସିଂ କରିବା। ତାପରେ ହେଲମେଟ୍ କଥା କହୁଛି। ଦେଖନ୍ତୁ, ଏଇ ଯେଉଁ ହେଲମେଟଟା ଅଛି, ଏଇଟା ମୋ ଭାଇଙ୍କର ହେଲମେଟ୍। ଏଇଟା ହେଉଛି ମୋ ଭାଇଙ୍କ ହେଲମେଟ୍। ତ ଏଇ ହେଲମେଟଟା ମୋତେ ଟିକେ ଭଲ ଲାଗେ ଧରିବା ପାଇଁ। ତ ମୋର ଯେଉଁ ଲେଡ଼ିଜ୍ଙ୍କ ଭଳି ଯେଉଁ ହେଲମେଟ୍ ଯେଉଁଟା, ସେଇଟା ମୁଁ ୟୁଜ୍ କରେ ଆଗରୁ। ତ ସେଇଟା ଆଉ ଇଚ୍ଛା ହେଲାନି ଧରିବା ପାଇଁ, ରାଇଡର ଗର୍ଲ ଟାଇପ୍ର ଇଚ୍ଛା ହେଲା ଧରିବା ପାଇଁ। ତ ଭାଇଙ୍କର ଏଇଟା ଆଗରୁ ଥିଲା। ତ ଯେହେତୁ କି ମୋ ଭାଇଙ୍କର R1 V3, ତ ସେ ସେଇଟାରୁ ମୁଁ ତାଙ୍କର ଏଇଟା ନେଇକି ଚଲାଏ। ଭାଇ ତ ଘରେ ନଥିଲେ, ଆବସେଣ୍ଟ ରୁହନ୍ତି, ସେଟା ଏଇଟା ନେଇକି ଚଲାଏ। ଭାଇ ତ ଏବେ ଫିଲହାଲ ଆସିଲେଣି ଘରକୁ। ତ ଏବେ ଫିଲହାଲ ମୋ ପାଇଁ, ନିଜ ପାଇଁ ଗୋଟେ କିଣିବାକୁ ପଡ଼ିବ। ତ ସେଇ ଟାଇପ୍ର। ତ ଶୁଣିଛି କି ତାଳଚେରରେ ତ ଏତେ ଭଲ ମିଳୁନି, ତ ମିଳୁଛି ଯଦି ଅନୁଗୁଳରେ ମିଳୁଛି। ଯଦି ହବ ଆଜି ଯିବା କିଣିବା ପାଇଁ, ଯଦି ନ ହବ ତାହେଲେ ନେକ୍ସଟ କାଲି ଭ୍ଲଗ୍ରେ ଦେଖେଇବି, କାଲି ମୁଁ ଯିବି କିଣିବା ପାଇଁ। ତ ଫିଲହାଲ ଆମେ ଖାଲି ଯିବା, ଏଇଟା କାମ ସାରିଦେବା, ତାର କରିଦେବା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ପହଞ୍ଚିଛି ଦୋକାନକୁ ସିଟ୍ କଭର୍ ଲଗାଇବା ପାଇଁ। ଏଇଟା ହେଉଛି ଦୋକାନଟା ଆମର ଶର୍ମା ପାଖରେ। ଦେଖେଇ ଦୋକାନଟା ଆପଣଙ୍କୁ। କେତେ ଗୁଡ଼ା ଅଛି ଯେ କୋଉଟା ନେବି ଜାଣିପାରୁନି। ହଁ, ଏଇଟା ଭିତରର ଫୋମ୍ଟା ଟିକେ ବି କଣା ହେଇଯାଇଛି, ସେଟା ଟିକେ ଆଡଜଷ୍ଟ କରିବା କଥା କରିଦେବେ ଆଉ। ଦେଇଦିଅ ତାହେଲେ, ଭଲ ଆସିବ ଯଦି। ଆରଟା ରଖିଦେଲ କି?
ତା ପଛପଟୁ ଡିଜାଇନଟା ଅଛି ନା।
ପଇସା କହିଦେଲି ଦେବି ଯଦି କରୁଛ। ମୋଟା ଏଇଟା ତ ଆରଟା ବେଶୀ ମୋଟା ଥିଲା ବୋଧେ।
ଏକାଟା କପଡ଼ା ଏକା।
ଏକା ତ। ଏବେ ବି ମୋ ଗାଡ଼ି ପୁରା ନାଣ୍ଡି ଖୁରୁ ଖୁରୁ ଦେଖାଯାଉଛି, ପୁରା ନାଣ୍ଡି ନାଣ୍ଡି। ଫାଇନାଲି ହେଇଗଲା। ଫାଇନାଲି ଦେଖିବା କେମିତି ଦେଖାଯାଉଛି ସିଟ୍। Thank you, thank you so much. ତ ଫ୍ରେଣ୍ଡସ୍, ଆମର ତ ସିଟ୍ ଲାଗି ସାରିଲାଣି, ଆପଣମାନେ ଦେଖିଲେ କେତେ କ୍ୟୁଟ୍ କ୍ୟୁଟ୍ ସିଟ୍ ଲଗେଇଲି। ତ ଏବେ ଫିଲହାଲ ତାର ଟାଇମ୍ ଅଛି, ସର୍ଭିସିଂ ଟାଇମ୍। ମୁଁ ଆସିଥିଲି ହୋଣ୍ଡା ସୋରୁମ୍କୁ, ତ ସେଇ ସୋରୁମ୍ ବାଲା କହିଲେ ଏବେ ତ ବନ୍ଦ ହେବ, ଏତେ ଲେଟ୍ରେ ଆସୁଛନ୍ତି। ଏବେ ତ ଟାଇମ୍ ଫିଲହାଲ ହେଇସାରିଲାଣି 5:30 ପ୍ଲସ୍ ନା। ତ କହିଲେ ଏତେ ଲେଟ୍ ହେଲାଣି ଆସୁଛ। ମୁଁ କହିଲି କରିଦିଅ ଟିକେ, ଆଉ କ'ଣ କରିବା। ତ ଫିର୍ ବି ସେ କରିଦେବା ପାଇଁ ରେଡ଼ି ହେଲେ। ତ ମୋ ଗାଡ଼ି ଏବେ ଭିତରକୁ ଯାଇଛି, ସେଇଥିରେ କାମ ହବ। କହିଲେ ମୋବିଲ ଚେଞ୍ଜ ହବ, ଫିଲ୍ଟର ଚେଞ୍ଜ ହବ, ତାପରେ କ୍ଲଚ୍ ଚେଞ୍ଜ ହବ କ'ଣ, ତାପରେ କ୍ଲଚ୍ ଚେଞ୍ଜ ହବ, ତାପରେ ବ୍ରେକ୍ ଟିକେ ରହୁନି, ସ୍ଲୋ ହେଉଛି, ସେଇଟା କହିଲି ତାଙ୍କୁ ବି ବ୍ରେକ୍ ଟିକେ ଧରୁଛି, ତ ସେଇଟା ଟିକେ ସେ କହିଲେ ଚେଞ୍ଜ କରିବେ। ତ ସବୁ ଚେଞ୍ଜ କରିବେ ଏବେ ଫିଲହାଲ। ତ ଏବେ ମୋ କାମ ହେବା ପାଇଁ ଯାଇଛି ଗାଡ଼ି। ତ ଚାଲନ୍ତୁ ଦେଖିବା ମୋ ଗାଡ଼ି କେମିତି କାମ ହେଉଛି। ଫ୍ରେଣ୍ଡସ୍, ସେ ମୋ ମାନେ ଗାଡ଼ିରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ବାହାରିଛି। 26,000 କିଲୋମିଟର ଅଲରେଡ଼ି ରନ୍ କରିସାରିଲିନି ଗାଡ଼ିକୁ। ତ ମୋ ବାପା ସର୍ଭିସିଂ ବାହାରେ କରାନ୍ତି, ମାନେ ସୋରୁମକୁ ଆଣିକି କରିନି କେବେ। ମାନେ ଭାବ ମୁଁ କେଉଁ ଟାଇପ୍ର ଗାଡ଼ି ଲଭର ଥିଲି।
ତ ମାତ୍ର କେତେ ଇୟର୍ ହେଇଛି ତାକୁ ଗାଡ଼ିକୁ? 2 ଇୟର୍ସ କମ୍ପ୍ଲିଟ୍ ହେଇଛି ବୋଧେ ଏବେ ଏବେ। ତ ସେଟାକୁ 26 କିଲୋମିଟର ହେଇସାରିଲାଣି, କିନ୍ତୁ ତାକୁ ସର୍ଭିସିଂ କରେଇନଥିଲି। ତ ସେ କହିଲେ କି ତା ବ୍ୟାଟେରୀ ବି ଡାଉନ୍ ହେଇଯାଇଛି, ପୋଡ଼ିଯାଇଛି, ତ ବ୍ୟାଟେରୀ ଆଉ ଗୋଟେ ଲଗେଇବାକୁ ପଡ଼ିବ। ତ ହଇରାଣ ହରକତ, ଫିର୍ ବି ଦେଇଦେଲି କରିବା ପାଇଁ। ଆଉ ସେ ଏବେ କରିବେ, ତ ବ୍ୟାଟେରୀ ଲଗେଇବେ ନୂଆ। ଦେଖିବା ତ କ'ଣ ହେଉଛି ଆଉ। ଚାଲନ୍ତୁ ଦେଖିବା ନିଜ ଗାଡ଼ି ସବୁ ପାର୍ଟ ପତ୍ର ଖୋଲି ପକାଉଛନ୍ତି, ଚାଲ ଦେଖିବା। ମୋ ଗାଡ଼ିର ଅବସ୍ଥା ଦେଖି ମୋତେ ଭାରି ଦୁଃଖ ଲାଗୁଛି। ଗାଡ଼ିର ବିଲ୍ ଆସି ସାରିଲାଣି। ଫାଇନାଲି ମୋ ଗାଡ଼ି ରେଡି। କେମିତି ଦେଖାଉଛି, ବହୁତ ଭଲ ଦେଖାଯାଉଛି ମୋ ଗାଡ଼ି। ପ୍ରିଭିୟସ୍ କେମିତି ଦେଖାଯାଉଥିଲା, ଫାଷ୍ଟ ଯେତେବେଳେ ଆଣିଥିଲି କେମିତି ଦେଖାଯାଉଥିଲା ଦେଖନ୍ତୁ, ଏବେ କେମିତି ଦେଖାଯାଉଛି ମୋ ଗାଡ଼ି। ବଜାର। ତ ଫ୍ରେଣ୍ଡସ୍, ମୋ ଗାଡ଼ିକୁ ଏବେ ଧୁଆ ସରିଲା, ସର୍ଭିସିଂ ତାର କାମ ସରିଲା। ଏବେ ଆମେ ଯିବା ମୋ ପାଇଁ ଗୋଟେ ହେଲମେଟ୍ କିଣିବା ପାଇଁ। ଏଇଟା ମୋ ଭାଇଙ୍କ ହେଲମେଟ୍, ଯେହେତୁ କି ଭାଇ ଆସିସାରିଲେଣି, ତ ଏବେ ଫିଲହାଲ ମୋ ପାଇଁ କିଣିବାକୁ ତ ପଡ଼ିବ। ଦେଖିବା, ଯଦି ତାଳଚେରରେ ମିଳିଲା ତ ଭଲ କଥା, କିଣିବା। ଯଦି ନ ମିଳିଲା ଦେନ୍ ଠିକ୍ ଅଛି, କାଲି ଆମେ ଯାଇକି ଅନୁଗୁଳରୁ କିଣି ପକେଇବୁ, ମାନେ ମୁଁ ଯାଇକି ଅନୁଗୁଳରୁ କିଣି ପକେଇବି। ତ ଫିଲହାଲ ଏବେ ଗ୍ଲୋଭ୍ସ ଦେଖିବା, ହାତ ପାଇଁ ଗ୍ଲୋଭ୍ସ, ନହେଲେ ତ ମେଳା ପଡ଼ିଛି, ମେଳା ଆଡ଼େ ବୁଲିଯିବା। ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ କ୍ୟାଫେରେ ବସିଛି, ଏବେ ଚା ପିଉଥିଲି ଜଷ୍ଟ। ତ ସେ ମେଳାକୁ ଯାଇଥିଲି ବୁଲିବା ପାଇଁ, ବହୁତ ଲୋକ ଥିଲେ, ଗହଳି ଥିଲା, ତ ଇଚ୍ଛା ହେଲାନି ଆଉ ବୁଲିବା ପାଇଁ, ତ ପଳେଇ ଆସିଲି। ଗ୍ଲୋଭ୍ସ ଆଉ ହେଲମେଟ୍ କିଣି ହେଲାନି, ଯେହେତୁ କି ଟାଇମ୍ ହେଇଗଲା, ବହୁତ ଲେଟ୍ ହେଇଗଲା ସେଠି ସର୍ଭିସିଂରେ, ମାନେ ଏତେ ଟାଇମ୍ ବୋର୍ ଲାଗିଯାଉଥିଲା। ଫିର୍ ବି ଛାଡ଼, ତ ଆଜି ତ ହେଲାନି, ସେମିତିରେ ବି ମୁଁ ତ ଘରୁ ଲେଟ୍ରେ ହିଁ ବାହାରିକି ଆସିଥିଲି। ନେକ୍ସଟ ଭ୍ଲଗ୍ରେ ଆମେ ଯିବା, ହେଲମେଟ୍ ଆଉ ଗ୍ଲୋଭ୍ସ ଦୁଇଟା ଯାକ ପାଇଁ ଯିବା। ତ ମୋତେ ମୋ ବହୁତ ଡର ଲାଗିଲାଣି, ମୋତେ ବହୁତ ଗାଇଡ଼ କରିବ କି ସର୍ଭିସିଂରେ ଏତେ ପଇସା ଖର୍ଚ୍ଚ ହେଇଗଲା, 2700 ଟଙ୍କା ପୁରା, 2786। ବୋଉ ମୋତେ ଆମେ ଭାବୁଥିଲୁ କି 1000-1500 ଭିତରେ ହେଇଯିବ, କିନ୍ତୁ ଅଧିକା ହେଇଗଲା। फिर भी क्या करें, ठूसा खाएंगे ठूसा। जितना हो सके खुद को टाइम दो, क्योंकि दुनिया वालों को टाइम दोगे तो धोखा ही मिलेगा। अपने आप को टाइम दो और अपनी गाड़ी को टाइम दो। घर वालों, मतलब घर वालों को भी टाइम दो, मतलब मम्मी पापा उन लोगों को, और सबको छोड़ के